ଦେଶରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ବଡ଼ ଶିଳ୍ପଗୁଡ଼ିକ ଅଗ୍ରଗତି ହାସଲ କରିସାରିଛନ୍ତି। ଏବେ କ୍ଷୁଦ୍ର ତଥା ମଧ୍ୟମ ଶିଳ୍ପ ଆଗକୁ ବଢିବା ଲାଗି ପ୍ରମୁଖ ଉଦ୍ୟୋଗଗୁଡ଼ିକ ଯୋଗଦାନ ଦେବାର ଆବଶ୍ୟକତା ରହିଛି। ଏନେଇ ଭାରତୀୟ ଶିଳ୍ପ ମହାସଂଘ ପକ୍ଷରୁ ସ୍ଥାନୀୟ ଏକ ହୋଟେଲରେ ଏଣ୍ଟରପ୍ରାଇଜ୍ ଓଡ଼ିଶାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଏହି ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେଇ ଦେଶ ମଧ୍ୟରେ ଗ୍ରାମଗୁଡ଼ିକୁ ସ୍ମାର୍ଟ ଏବଂ ସ୍ୱୟଂସମ୍ପୂର୍ଣ୍ଣ କରାଇବାକୁ ପଡ଼ିବ, ଏହା ହେଲେ ସେମାନେ ଦେଶର ବିକାଶ ଧାରାକୁ ତ୍ୱରାନ୍ୱିତ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ ଶିଳ୍ପ ବିକାଶ ଲାଗି ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଏବେ ଯୁବପିଢ଼ିଙ୍କ ମଧ୍ୟରେ କୃଷି ଉଦ୍ୟୋଗ ବିକାଶ ଲାଗି ଢେର ଆଗ୍ରହ ପ୍ରକାଶ ପାଉଛି। ମାତ୍ର ନୂତନ ଉଦ୍ୟୋଗୀଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇବାର ଆବଶ୍ୟକତାକୁ ପୂରଣ କରିବାକୁ ହେବ। ଏହି କ୍ଷେତ୍ରରେ ଜିଲ୍ଲା ସ୍ତରରେ ଡିଆଇସି ସମେତ ଅନ୍ୟ ପ୍ରମୁଖ ବ୍ୟବସ୍ଥା ସରକାର କରିଛନ୍ତି। ବ୍ୟାଙ୍କ, ଇନକ୍ୟୁବେଟର ତଥା ଅନ୍ୟ ଅଂଶୀଦାର ଯୁବ ଉଦ୍ୟୋଗୀଙ୍କୁ ସହାୟତା ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ IT ସଚିବ ମନୋଜ ମିଶ୍ର ଉପସ୍ଥିତ ରହି କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ଶିଳ୍ପ କ୍ଷେତ୍ର ଭଲ ପ୍ରଦର୍ଶନ କରୁଛନ୍ତି। IT ଏବଂ ଷ୍ଟାର୍ଟଅପ୍ ବିକାଶ ଲାଗି ସରକାର ବିଭିନ୍ନ ନୀତି ଆଣିଛନ୍ତି। ଏଣ୍ଟରପ୍ରାଇଜ୍ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଶିଳ୍ପ ବିକାଶ ଲାଗି ବିଭିନ୍ନ ପଦକ୍ଷେପ ନିଆଯାଉଛି। ରାଜ୍ୟ ସରକାରଙ୍କ ସହ ମିଳିତ ହୋଇ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସିଆଇଆଇ ଓଡ଼ିଶାର ମୁଖ୍ୟ ମନୀଷ ଖରବନ୍ଦା କହିଛନ୍ତି। କାର୍ଯ୍ୟକ୍ରମରେ ନାଲକୋ ଅଧ୍ୟକ୍ଷ ଶ୍ରୀଧର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।